ମୁଁ ଯାହା କଣ୍ଡିସନ ଦେଖିଲି, ମାନେ ପେସେଣ୍ଟ ପ୍ରବଳ ୱିକ୍ ଅଛନ୍ତି, ତାଙ୍କୁ ନେଇଗଲେ ବେଟର ହବ। ଟର୍ସିଆରୀ ସେଣ୍ଟରକୁ ପଠେଇଲେ, ତାଙ୍କ ପେରେଣ୍ଟସକୁ ଡାକନ୍ତୁ। ମୁଁ ତାଙ୍କୁ କାଉନସିଲିଂ କରିକି ପଠେଇବା ପାଇଁ ଚାହୁଁଥିଲି, ତାଙ୍କ ପେରେଣ୍ଟସ ହିଁ ଆଇଲେନି ସାମ୍ନାକୁ। ଆପଣ ଆଜ୍ଞା ତାଙ୍କୁ କ୍ୱେଶ୍ଚିନ୍ ପଚାରିବେ ଯେ ସକାଳେ ଦେଖିଲି।
ଆପଣ ଡକ୍ଟର ନା?
ମୁଁ ତାଙ୍କ ପାଇଁ କି ଦେଖନ୍ତୁ, ମୁଁ ସମସ୍ତଙ୍କୁ ଡାକିଲି, ମୁଁ ଜାଣି ହିଁ ନାହିଁ, ମୁଁ ଆଇଡେଣ୍ଟିଫାଇ କରିପାରିଲିନି କିଏ କୋଉଠି ଅଛି। ଆପଣ ଡାକି ନାହିଁ, ରଖିବେ କୋଉଠି ପିଲାକୁ? ସପୋଜ ନା ଦେଖନ୍ତୁ, କାହିଁକି ମୁଁ ଚାହୁଁଥିଲି ପେସେଣ୍ଟ ମୋର ଭଲରେ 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 ଯାଉ ଘରକୁ। ସଡନଲି ଏଇଟା ଆମର ଯେହେତୁ ମାନେ ଟର୍ସିଆରୀ ସେଣ୍ଟର ନୁହେଁ, ଆମର ଆଇସିୟୁ ନାହିଁ, ଭେଣ୍ଟିଲେଟର ନାହିଁ, କିଛି ନାହିଁ, ଫ୍ୟାସିଲିଟି। ଶୁଣନ୍ତୁ ଟିକେ, ମୁଁ କହିଲି ମୁଁ ଦେଖିଲି, ବର୍ତ୍ତମାନ ମୁଁ ଏକ୍ସାମିନେସନ କଲା ପରେ ଦେଖିଲି ପେସେଣ୍ଟ ଅଛନ୍ତି ଗୁରୁତର। ତ ମତେ ଯାହା ଠିକ୍ ଲାଗିଲା, ମୋର ଯେତିକି ବୁଦ୍ଧିବିଦ୍ୟା ଅଛି, ମୁଁ ସେଇ ହିସାବରେ ଆଜ୍ଞା ରେଫର। ମୁଁ ତା ବିଷୟରେ ତ କିଛି କହିପାରିବିନି କ'ଣ ହେଇଥିଲା, କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ପେସେଣ୍ଟ ମୋର ଆପଣ ମତେ କହିବା ପାଇଁ ନଦେଲେ ମୁଁ ଆଉ କେମିତି ଆପଣଙ୍କୁ ଆନ୍ସର ଦେବି? ଆପଣ ସେଇଟା ମୁଁ କହିପାରିବିନି। ଯେତିକି ମୁଁ ଦେଖିଲି ୱିକନେସ୍ ଅଛନ୍ତି, ଯେତିକି ମୁଁ ଦେଖିଲି।
ଗୁରୁତର ମାନେ
ଜୀବନ ରକ୍ଷା କରିବା ପାଇଁ ମୁଁ ଟର୍ସିଆରୀ ସେଣ୍ଟର ପଠେଇଲି। ଧରନ୍ତୁ ଆମ ପେସେଣ୍ଟ, ନା ଦେଖନ୍ତୁ, ମୁଁ ମୋର ଯେତିକି ଆଜ୍ଞା ବୁଦ୍ଧିବିଦ୍ୟା ଅଛି, ମତେ ଯାହା ଲାଗିଲା, ମୁଁ ପେସେଣ୍ଟର ଭଲ ପାଇଁ ତାଙ୍କ।